କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ବହୁ ପୁରାତନ ସାହି ନୂଆ ସାହିରେ ଆଜି ପାରମ୍ପରିକ କାନ୍ଦୁଲ ଭଜା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଭଳି ବାଲିଗୁଡ଼ା ଅଞ୍ଚଳରେ ଏହି କାନ୍ଦୁଲ ଭଜା ଯାତ୍ରାକୁ ଶହ ଶହ ବର୍ଷରୁ ପିଢ଼ି ପରେ ପିଢ଼ି ମା ପାଟଖଣ୍ଡା ଏବଂ ବରାଳ ଦେବୀ ପୀଠରେ ପାଳନ ହୋଇଆସୁଛି। ପରମ୍ପରା ଅନୁଯାୟୀ ଏଠାକାର ବାସିନ୍ଦା କାନ୍ଦୁଲ ଏବଂ ଶିମ୍ବ ମଞ୍ଜିକୁ ଭାଜି ଲିଆ ଉଖୁଡ଼ା, ନଡ଼ିଆ ଭୋଗ ସହିତ ବନଫୁଲ, ପଲାଶ ଏବଂ ଧାଦୁନ ଫୁଲକୁ ପୂଜା ଅର୍ଚ୍ଚନା କରି ମାଙ୍କୁ ଅର୍ପଣ କରାଯାଏ। ନୂଆ ବସ୍ତ୍ର ପରିଧାନ କରି ଭକ୍ତ ଓ ଶ୍ରଦ୍ଧାଳୁ ଏହି ପୂଜା ପରେ ସଭିଏଁ ଏକତ୍ରିତ ହୋଇ ପ୍ରସାଦ ସେବନ କରନ୍ତି। ମାନସିକଧାରୀ ଭକ୍ତ ଓ ଶ୍ରଦ୍ଧାଳୁ ଭକ୍ତମାନେ ପୀଠରେ ଛେଳି କୁକୁଡ଼ା ମଧ୍ୟ ବଳି ଦିଅନ୍ତି। ଏହା ଏକ କୃଷିଭିତ୍ତିକ ପର୍ବ ଅଟେ। ପ୍ରଥମେ ଆଦିବାସୀମାନେ ଏହି ପର୍ବକୁ ପାଳନ କରୁଥିଲେ। କାଳକ୍ରମେ ଏଠାକାର ପାଇକ, ଖଣ୍ଡାୟତ ଏବଂ କ୍ଷତ୍ରିୟ ବଂଶଧରମାନେ ଏହି ପୂଜା ଅର୍ଚ୍ଚନା କରିଆସୁଛନ୍ତି। ବାଲିଗୁଡ଼ାରୁ ଆଦିକନ୍ଦ ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ମିଡିଆ।